ଗୋରୁ ବୋଝେଇ ଗାଡି ଜବତ, ୨ ଅଟକ, ପୋଲିସର ତଦନ୍ତ ଜାରି। ଏକ ଗୋରୁ ବୋଝେଇ ଏକ ଟାଟା ଏସି ଗାଡି ନୟାଗଡ଼ ଜିଲ୍ଲାରୁ ବାଲିଆପାଳ ଅଞ୍ଚଳକୁ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ହଳଦୀପଦା ପେଟ୍ରୋଲ ପମ୍ପ ନିକଟରେ ଅପରାହ୍ନ ୧ଟା ସମୟରେ ପାଖରୁ ଏକ ଗୋରୁ ବୋଝେଇ ଗାଡି, ଯାହାର ନମ୍ବର OD 02 AP 7763, Tata Ace ନେଇ ଯାଉଥିବା ବେଳେ ବିଶେଷ ସୂତ୍ରରୁ ରୂପସା ବଜରଙ୍ଗୀ ଦଳର ସଦସ୍ୟ ଓଙ୍କାର ଭୂୟାଁଙ୍କ ନେତୃତ୍ୱରେ ୧୦ରୁ ଉର୍ଦ୍ଧ୍ୱ ସଦସ୍ୟ ଗୋରୁ ଗାଡ଼ିଟିକୁ ଅଟକାଇ ଥାନାରେ ଜିମା ଦେଇଥିଲେ। ଜବତ କରାଯାଇଥିବା ଗାଡ଼ିକୁ ରୂପସା ଥାନାରେ ଅଟକ ରଖିବା ସହିତ ନୟାଗଡ଼ ଅଞ୍ଚଳର ବୁଲୁ ନାୟକ, ବୟସ ୩୬ ବର୍ଷ, ସ୍ତ୍ରୀ ଶାନ୍ତି ନାୟକ ଅଟକ, ପୋଲିସ ତଦନ୍ତ ଚଳାଇଛି।
କୋଉଠି ଯାଉଥିଲେ?
ମାଲିକ ତାଙ୍କୁ ବି ଦେଲେ ବିଲରେ, ସେ ଧରିକି ଆଇଲେ। ମୁଁ କହିପାରିବିନି ଆପଣମାନଙ୍କୁ, ମୁଁ ଜାଣିନି।
ଆପଣ ତାହେଲେ ଆସୁଥିଲେ କ'ଣ ପାଇଁ?
ମୋ ସ୍ୱାମୀ ଯୋଉ ଶୋଇପଡ଼ିଲା ରାତି ଅନିଦ୍ରାରେ, ତାଙ୍କ ଦେହ ଟିକେ ଭଲ ନାହିଁ। ସେ ମୋତେ କହିଲେ, ମୁଁ ଜାଣିନି ବାଲେଶ୍ୱର ଭଦ୍ରକ। ମୁଁ କହିଲି ଚାଲ, ମୁଁ ଯିବି।
ଗୋରୁକୁ ଯେମିତି ଆପଣ ଢାଙ୍କୁଡ଼ିଥିଲେ ହାବା ନେଇ ପାରୁଥିଲା? ହାବା ନେଇ ପାରୁଥିଲା ଯେମିତି ଢାଙ୍କୁଡ଼ିଥିଲେ?
ଏ ଯୋଉ ପାଲ ଢାଙ୍କୁଡ଼ିକି ଆଣିଥିଲେ।
ପାଲ ଢାଙ୍କୁଡ଼ିକି ଆଣିଥିଲେ, ଖାଇବା ପାଇଁ ଦେଇଥିଲେ?
ମୁଁ ଜାଣିନି, ମୋ ସ୍ୱାମୀକୁ ଯୁଆଡ଼େ ମାଲିକ
ସବୁ ତ ସ୍ୱାମୀ ତମେ ଷ୍ଟେପିନଟା ଆଉ ହଉ।
ଖାଇବା ପାଇଁ ଦେଇଥିଲେ? ଆଉ
ତୋ ନାମ କ'ଣ?
ବଲୁ।
ବଲୁ। ଘର କୋଉଠି?
ମୋ ଘର ନୟାଗଡ଼।
ନୟାଗଡ଼। ଏ ଗାଡ଼ି ନେଇ କୋଉଠି ଯାଉଥିଲ?
ଏଇ ବାଲିଆପାଳ।
ବାଲିଆପାଳକୁ। କାହା କଥା ଯାଉଥିଲ?
ମୁଁ ଜାଣିନି, ଯାଠୁ ଗାଈ କିଣା ହେଇଛି, ପେପର ଅଣା ହେଇଛି। ସେ କହିଲେ ତୋ ମୋ ନମ୍ବରକୁ ହ୍ୱାଟ୍ସଅପ୍ କରିଦିଅ ନମ୍ବର।
ପେପର।
କେତେଟା ଗାଡ଼ି ଯାଉଥିଲା?
ଗୋଟିଏ।
ଆଉ ଆଗର ପୁରା ଗାଡ଼ି ଗଲା?
ମୁଁ ଆଜ୍ଞା ଦେଖିନି।
ଜାଣିନାହାନ୍ତି?
ନା।
ପଛରେ କେତେ ଗାଡ଼ି ଅଛି?
ହଁ?
ପଛର ଗାଡ଼ି କେତେଟା ଅଛି?
ନା, ମୁଁ ଜାଣିନି।
ଜାଣିନାହାନ୍ତି?
ନା, ଏଇ ଗୋଟିଏ ଆମେ ଧରିକି ଆଇଛୁ।
ଗାଡ଼ି କୋଉଠି ଯାଉଥିଲ?
ଏଇ ବାଲିଆପାଳ ଅଛି।
ବାଲିଆପାଳ ଛକକୁ। ତୁମ ନାମ କ'ଣ?
ଶାନ୍ତି।
ଶାନ୍ତି। ଗାଡ଼ି ନେଇ ଯାଉଥିଲ କୋଉଠିକି?
ନାଇଁ, ବାଲିଆପାଳ।
ବାଲିଆପାଳ। କେତେଟା ଗାଡ଼ି?
ମୁଁ ଜାଣିନି ଆଜ୍ଞା, ମୋ ସ୍ୱାମୀ ସହିତ ମୁଁ ଆଜି ଆସିଛି, କେତେବେଳେ ଜାଣିନି।
ସ୍ୱାମୀ କାହାନ୍ତି?
ମୋ ସ୍ୱାମୀ ସହିତ।
କୁଆଡ଼େ?
ମୁଁ ଜାଣିନି ତାଙ୍କ ବେପାର କଥା ମୁଁ ଜାଣିନି।
ବାଲିଆପାଳ କୋଉଠି ଯାଉଥିଲ?
ଭାଇ, ମୁଁ ଗାଁ ମୁଁ କହିପାରିବିନି କୋଉ ଗାଁ କ'ଣ।
ବାଲିଆପାଳ କୋଉଠି ଦିଅ ଯେ କୋଉଠି ଯିବ ଗୋରୁ ଦିଅ କୋଉଠି?
ନା, ବାଲିଆପାଳ ଯୋଉ ଜାଗାକୁ ନେଇକି ଯାଉଥିଲେ ଗାଡ଼ିଟାକୁ, ଜାଗା ନା ଜାଣିଥିବେ ନା?
ଜାଣିନି। ମୁଁ କହିପାରିବିନି, ମାଲିକ ସେ ଜାଣିବେ ନା, ମୁଁ ଜାଣିନି।
ତମେ କୁହ।
କାଗଜପତ୍ର ଥିବ ନା, ଲେଖା ହେଇଥିବ ନା କୋଉ ଜାଗାକୁ ଯିବେ ବୋଲିକା?
କାଗଜ ଏଠି ଦେଇଥିଲେ ପରା ଆପଣ।
ତମ ଯାଅ ସେଠି କୁହ ବାଲିଆପାଳ
ସେଟା ଲେଖା ହେଇଛି କୋଉ ଜାଗାକୁ ଯିବେ?
କେଜାଣି, ମୁଁ ତ ଜାଣିନି।
ବାଲିଆପାଳ ଖଗଡ଼ା।
ବାଲିଆପାଳ କିଏ ଯାଉଥିଲା କୁହ ସେଠି ଯାଇକି।
ବାଲିଆପାଳ କୋଉ ଜାଗାକୁ ଯିବେ କୁହନ୍ତୁ ସେଇଟା।
ଖଗଡ଼ା।
କୋଉଟା?
ସିଏ ନମ୍ବର ହ୍ୱାଟ୍ସଅପ୍ କରିବେ ଯା ଗାଈ।
ଆଚ୍ଛା, ଜାଣି ମୁଁ ଜାଣିନି, ମୁଁ ଆଜି ଆସିଛି ମୋ ସ୍ୱାମୀ ସହିତ।
ଦେଖା ନମ୍ବର ଦେଖା।
କାହା ଗାଈ କିଏ?
ମୁଁ ଜମା ଆସେନି, ମୁଁ ଜାଣିନି।
କାହା ଗାଈ? କାହାର ଗାଈ? କାହାର?
ଗାଈ।
ମୁଁ ଜାଣିନି।
ଇଏ କିଏ? କାହାର ଏଟା?
ଏଟା ଯେ ଗାଈ ବିକିଛି।
ଯେ ଗାଈ ବିକିଛି, କାହାକୁ ବିକିଛନ୍ତି?
ହଁ, ସେ ନମ୍ବର ହ୍ୱାଟ୍ସଅପ୍ କରିବ କହିବ।
କାହା ନା କାହାକୁ ବିକିଛନ୍ତି କାହାକୁ?
ସିଏ କାହାକୁ ବିକିଛନ୍ତି ଲେଖା ହେଇଛି ନା।
ଆରେ
ତା ପଛଟା ଯେ ଆଉ ଗୋଟେ ଅଛି।
ପଛଟା ସେଇଟା ତାର ତା କତିରେ ଅଛି।
ସେଇଟା ଗୋଟେ ମହାନ ବେପାରୀ।
ଏଇଟା କାହାର?
ଏଇ ଖଗଡ଼ାପାଳ ବାଲିଆପାଳ ଏଇ ବେପାରୀ।
ଏ ବାଲିଆପାଳ ଲୋକ?
ହଁ, ଏ ବେପାରୀ।
ପରିଚୟଟା କ'ଣ?
ମୋ ନାଁ ଜିତେନ୍ଦ୍ର ପରିଡ଼ା, ମୁଁ ଜଣେ ବଜରଙ୍ଗ ଦଳର ସକ୍ରିୟ କର୍ମୀ।
ଆଜି ଯେଉଁ ଗୋରୁ ବୋଝେଇ ଗାଡ଼ିଟା ଧରିଛନ୍ତି, କେଉଁଠି ଧରିଲେ?
ଏଇଟା ମିର୍ଚି ପାଖରେ, ଆମର ଯେଉଁ ଏଠି ରେଷ୍ଟୁରାଣ୍ଟଟା ଅଛି ପାଖରେ, ମିର୍ଚି ପାଖରେ 1:30ରେ ସେଇଠୁ ଗାଡ଼ିଟା ଧରା ହେଇଛି। ତମ୍ବୁ ଢଙ୍କେଇକି ମାନେ ଲୁଚେଇକି ନିଆଯାଉଛି ଗାଡ଼ି। ଗାଡ଼ି ଜଣାପଡ଼ିଲା ଯେ ଭୁବନେଶ୍ୱରରୁ ବାହାରିଛି। ତ ଭୁବନେଶ୍ୱରରୁ ଯଦି ବାହାରିଛି, ଆମର କହିବା କଥା ତାହେଲେ ରାସ୍ତାରେ ତ ଦୁନିଆ ଚୌକି ପଡ଼ୁଛି, ପୋଲିସ ପୋଷ୍ଟ ପଡ଼ୁଛି କି ଆମର ଟୋଲଗେଟ୍ ପଡ଼ୁଛି, ଏସବୁ କାହିଁକି ଧରାଯାଉନି? ଗୋରୁ ଚାଲାଣ ଗୁଡ଼ା ବେଆଇନ, ଏଇଟା ସମସ୍ତେ ଜାଣିଛନ୍ତି, ପ୍ରଶାସନ ମଧ୍ୟ ଜାଣିଛନ୍ତି। ତାପରେ ବି ଭୁବନେଶ୍ୱରରୁ ରୂପସା କେମିତି ପହଞ୍ଚିଲା? କ'ଣ କରୁଛନ୍ତି ପ୍ରଶାସନ?
ଗାଡ଼ିଟିକୁ ଜବତ କରି ଆପଣ ଥାନାରେ ଦେଇଛନ୍ତି?
ଆଜ୍ଞା।
ରିପୋର୍ଟ ଲେଖିଛନ୍ତି?
ହଁ, ରିପୋର୍ଟ ଲେଖା ଚାଲିଛି, ରିପୋର୍ଟ ବି ଦିଆହେଉଛି। ଆଉ ଗାଡ଼ି ସହ ଗୋରୁ ଆମେ ବର୍ତ୍ତମାନ ଗୋଶାଳା ଟ୍ରାନ୍ସଫର୍ କରିବୁ, ଆଉ ଗାଡ଼ି ଆମର ଥାନାରେ ହ୍ୟାଣ୍ଡ ଓଭର କରୁଛୁ।
କେତୋଟି ଗୋରୁ ଥିଲେ?
ଦୁଇଟି ଗାଈ ଅଛନ୍ତି, ଗୋଟେ ବାଛୁରୀ।
ଆଉ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିର ସ୍ୱାମୀ ସ୍ତ୍ରୀ 2 ଜଣ। ସେ କହିବା କଥା ତାଙ୍କର ଯେ ସ୍ୱାମୀ ସ୍ତ୍ରୀ ଜଣେ ଲେଡ଼ିସ୍ ଅଛନ୍ତି।
ଏ ଗୋଟେ
ସେମାନେ ଏଭଳି ଭାବରେ ସେ ନେଇକି ଯାଉଛନ୍ତି ଯେ ସେ ଲେଡ଼ିସ୍ ବସେଇକି ଯେ କେହି ଡାଉଟ୍ କରିବେନି, ଯେମିତି ଫ୍ୟାମିଲି। କିନ୍ତୁ ଯାହାକୁ ଦିଆଯାଉଛି ଗୋରୁ, ସିଏ ଜଣେ ଗୋରୁ ବେପାରୀ। ଯାହା ଡାଟାରୁ ଆମେ ଜଣାପଡ଼ିଛି, ତାଙ୍କର ଆଧାର କାର୍ଡ଼ରୁ ସେ ଯେ ନେଇକି ଯାଉଥିଲେ ଲେଖିକି ଆଣିଛନ୍ତି, ସିଏ ହେଉଛନ୍ତି ଜଣେ ଗୋରୁ ବେପାରୀ। ତ ସେଇଠୁ ଆମର ଡାଉଟ୍ କରିକି ଆମକୁ ସନ୍ଦେହ ହେଲା, ଆମେ ନେଇ ଆସି ଥାନାରେ ହ୍ୟାଣ୍ଡ ଓଭର କରୁଛୁ।
କୋଉଠି ଦେବେ କହିଲେ ଗୋରୁଟାକୁ?
ଗୋରୁ ଗୋଶାଳା ପଠାଯିବ।
ନା, ସେମାନେ ନେଇକି ଯାଉଥିଲେ କୋଉଠିକି?
ହଁ, ସିଏ ନେଇକି ଯାଉଥିଲେ କ'ଣ ତାଙ୍କ ନାଁ କହିଲେ ମୁଁ ଜାଣେନି, ସେଇ ବେପାରୀକି ସେମାନେ ସପ୍ଲାଏ କରିବେ ଗୋରୁ।
ବସ୍ତାରୁ ରଜିତ କୁମାର ସେନାପତିଙ୍କ ରିପୋର୍ଟ, BE news Odisha.